ବିଏସ୍ଏନ୍ଏଲ୍ କମ୍ପାନିରେ ନିଯୁକ୍ତି ଦେବା ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଡଙ୍ଗରପଡ଼ା ଗାଁର 30 ବର୍ଷୀୟ ନିତେଇଗୌର ବାରିକକୁ ଗିରଫ କରିଛି ବରଗଡ଼ ପୋଲିସ। ଦୁଇଟି ଫେକ୍ ଫେସବୁକ୍ ଆଇଡି ଖୋଲି ଶିକ୍ଷିତ ଯୁବକ ଯୁବତୀଙ୍କୁ ଠକୁଥିଲେ। ଏସ୍ ପ୍ରଧାନ ନାଁରେ ଏକ ଝିଅର ଫେକ୍ ଆକାଉଣ୍ଟ ଖୋଲି ନିଜକୁ ଏଜିଏମ୍ ଦର୍ଶାଇଥିଲେ ଏବଂ ଜ୍ଞାନେନ୍ଦ୍ର ବାରିକ ନାଁରେ ଅନ୍ୟ ଏକ ଆକାଉଣ୍ଟ ଖୋଲି ନିଜକୁ ଡିଜିଏମ୍ ଦର୍ଶାଉଥିଲେ। ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଜିଲ୍ଲାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ବିଏସ୍ଏନ୍ଏଲ୍ କମ୍ପାନୀର ଲୋଗୋ ଲାଗିଥିବା ନକଲି ନିଯୁକ୍ତି ପତ୍ର ଦେଉଥିଲେ। 100ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଟଙ୍କା ଫେରସ୍ତ ପାଇଁ କହିବାରୁ ସମସ୍ତଙ୍କୁ ବ୍ଲାଙ୍କ ଚେକ୍ ଦେଇଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଧରିବା ପାଇଁ ତିନିଟି ଟିମ୍ ଗଠନ କରିଥିଲା ପୋଲିସ। ଅଭିଯୁକ୍ତଠାରୁ 13,550 ଟଙ୍କା, ଦୁଇଟି ନକଲି ଆଇଡି, ଚେକବୁକ୍, ନକଲି ନିଯୁକ୍ତି ପତ୍ର, ଗୋଟିଏ ଡାଏରୀ ଜବତ କରିଥିବା ବରଗଡ଼ର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2017ରୁ ଆଜି ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଗୋଟେ ବିଏସ୍ଏନ୍ଏଲ୍ରେ ଚାକିରି କରିଦେବ କି ସମସ୍ତଙ୍କୁ ଠକୁଥିଲା। ଆଉ ସେ ନିଜକୁ ଆକ୍ଚୁଆଲି ତାର ନିଜର ନାଁଟା ବି ନ ଦେଇକିରି ଦୁଇଟା ଫେକ୍ ଆଇଡି ଖୋଲିଥିଲା ଫେସବୁକ୍ରେ। ଗୋଟେ ଝିଅ ନାଁରେ ଖୋଲିଥିଲା, ତାକୁ ଏଜିଏମ୍ କହିକି ତାର ଇଏ କରୁଥିଲା, ପ୍ଲସ୍ ତାର ଆଉ ଗୋଟେ ପୁଅ ନାଁରେ କରିକି ସେଥିରେ ବି ଡିଜିଏମ୍ କରିକି ବିଏସ୍ଏନ୍ଏଲ୍ କରିକି ଦୁଇଟା ଆକାଉଣ୍ଟ ଖୋଲିଥିଲା। ଏ ଝିଅ ଆକାଉଣ୍ଟ ସେ ପିଲାଙ୍କ ସାଙ୍ଗେ ଆକ୍ଚୁଆଲି ତାଙ୍କୁ ପ୍ରଲୋଭିତ କରିକିରି ପିଲାଙ୍କ ସାଙ୍ଗେ ଚାଟିଂ କରିବ। ଚାଟିଂ କଲା ପରେ କହିବ ଯେ ଆପଣମାନଙ୍କୁ ଜବ୍ ଯଦି ବିଏସ୍ଏନ୍ଏଲ୍ ଦରକାର ଅଛି, ସୁପରଭାଇଜର, କ୍ଲର୍କ, ସିକ୍ୟୁରିଟି ଗାର୍ଡ ମୁଁ କରେଇଦେବି। ଗୋଟେ ଧରିଲୁ ଆପଣଙ୍କର ଡାଏରୀରେ ଆମେ 56ରୁ 57 ଜଣଙ୍କ ନାଁ ପାଇଲୁ। ସେ ପିଲାଙ୍କୁ ବି କଣ୍ଟାକ୍ଟ କରିଥିଲୁ। ସେ ପିଲା ବି ସମସ୍ତେ ଯାହା ଆମାଉଣ୍ଟ ଲେଖା ହେଇଛି ଠିକ୍ ଅଛି, ସେଇ ଆମାଉଣ୍ଟ ତାଙ୍କୁ ସବୁ ଦେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 50 ଲାକ୍ସର ଯେତିକି ଟ୍ରାଞ୍ଜାକ୍ସନ୍ ହେଇଛି ପାଇଛୁ। ପ୍ଲସ୍ ଆପଏଣ୍ଟମେଣ୍ଟ ଲେଟର ବି ସେ ପିଲାଙ୍କୁ ଦେଇ ଦେଉଥିଲା, ଫଲ୍ସ ଆପଏଣ୍ଟମେଣ୍ଟ ଲେଟର ବିଏସ୍ଏନ୍ଏଲ୍ କହିକି ଆପଏଣ୍ଟମେଣ୍ଟ ଲେଟର ବି ଇସ୍ୟୁ, ସେଇଟା ବି ଜପ୍ତି ହେଇଛି।
ଏଟା 420 କେସ୍। ଚାକିରି ଦେବି ବୋଲି ଫ୍ରଡ଼୍ କରୁଥିଲି, ପିଲାମାନଙ୍କୁ ଠକୁଥିଲି 2017ରେ।
କେତେ ଲୋକ ଠକିଛ ବର୍ତ୍ତମାନ ସୁଦ୍ଧା, କେତେ?
30-40 ଜଣଙ୍କୁ ଠକିଲି, ହାରାହାରି 25ରୁ 30 ଲାଖ ଭିତରେ।
ସେ ପଇସା କାଁ କରୁଥିଲେ?
ଏଟା ଏସ୍ କରୁଥିଲି। ଆଉ ଏଟା ମୁଇଁ ଆଗରୁ ବହୁତ ଏନ୍ତା କରୁଥିଲି, ଠକୁଥିଲି।